ନମସ୍କାର। ବଢ଼ି ଚାଲିଛି ଅପରାଧ। ଭିଡ଼ ହତ୍ୟା, ହତ୍ୟା, ଅପହରଣ ଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ। ଦିନକୁ ଦିନ ଅପରାଧ ବଢ଼ୁଥିଲା ବେଳେ ନିୟନ୍ତ୍ରଣ ପାଇଁ ଆବଶ୍ୟକ ସଂଖ୍ୟକ ପୁଲିସ ନଥିବା ଅଭିଯୋଗ ହେଉଛି। ଆବଶ୍ୟକ ସଂଖ୍ୟକ ପୁଲିସ ନଥିଲେ କିପରି ହେବ ଅପରାଧ ନିୟନ୍ତ୍ରଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ଅପରାଧ ରୋକିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ପୁଲିସ ପ୍ରଶାସନ। ପୁଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସବୁ ଥାନାରେ ଆରମ୍ଭ ହୋଇଛି ବ୍ରିଫିଂ ପ୍ୟାରେଡ୍। ହଁ ଆଜ୍ଞା, ଦେଶର ରିପୋର୍ଟ କହୁଛି ଓଡ଼ିଶାରେ ଅପରାଧ ବଢ଼ିଛି। ପ୍ରତିଦିନ ଶୁଣିବାକୁ ମିଳୁଛି ବିଭିନ୍ନ ଦୁଃସମ୍ବାଦ। ଅପରାଧ ଉପର ମୁହାଁ, ଯାହା ପୁଲିସର ନିଦ ହଜାଇ ଦେଇଛି। ହେଲେ ଆବଶ୍ୟକ ସଂଖ୍ୟକ ପୁଲିସ ନଥିବାରୁ ଅପରାଧ ନିୟନ୍ତ୍ରଣ ହୋଇପାରୁନଥିବା ଅଭିଯୋଗ ହେଉଛି। ରାଜ୍ୟରେ ପାଖାପାଖି 20% ପୁଲିସ ପଦ ଫାଙ୍କା ପଡ଼ିଛି। ମୋଟ ମଞ୍ଜୁରୀପ୍ରାପ୍ତ ପଦ ସଂଖ୍ୟା ହେଉଛି 14,528। ପୂରଣ ଅପେକ୍ଷାରେ ରହିଛି 3176। ରାଜ୍ୟରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 140 ଜଣ ପୁଲିସ ରହିବା କଥା। ହେଲେ ଏବେ ସେତକ ସଂଖ୍ୟାରେ ପୁଲିସ ନାହାନ୍ତି। ଯେତକ ବି ଅଛନ୍ତି, ପ୍ରତିଦିନ ସରକାରୀ ବୈଠକ, ନେତା ମନ୍ତ୍ରୀଙ୍କ ସଭାରେ ସୁରକ୍ଷା ଇତ୍ୟାଦି ପାଇଁ ନିୟୋଜିତ ରହିଲେ। ପୁଣି କିଛି ରାସ୍ତାରେ ଛିଡ଼ା ହୋଇ ସରକାରୀ ରାଜକୋଷ ବଢ଼ିବା ପାଇଁ ଚାଲାଣ କାଟିବାରେ ବ୍ୟସ୍ତ। କଟାଯାଉ, ତାହା ବି ଆବଶ୍ୟକ, କିନ୍ତୁ କେଉଁଠି ଅଧିକ ଗୁରୁତ୍ୱ ବୁଝିବ କିଏ? ତେବେ କିଭଳି ହେବ ଅପରାଧ ନିୟନ୍ତ୍ରଣ? ତା ସତ୍ତ୍ୱେ ଅପରାଧ ରୋକିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ପୁଲିସ ବିଭାଗ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରୟାସ କରୁଛି। ଜନସାଧାରଣଙ୍କ ମନରୁ ଭୟ ଦୂର କରି ବିଶ୍ୱାସ ଜିତିବା ପାଇଁ ଅଣ୍ଟା ଭିଡ଼ିଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ସବୁ ଥାନାରେ ଆରମ୍ଭ ହୋଇଛି ବ୍ରିଫିଂ ପ୍ୟାରେଡ୍। ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଅପରାଧ ପ୍ରବଣ ଅଞ୍ଚଳ ଉପରେ ରଖାଯାଇଛି କଡ଼ା ନଜର। ଜାରି ରହିଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା ବି କରାଯାଉଛି। ମାତ୍ର ଗୋଟିଏ ବଡ଼ ପ୍ରଶ୍ନ, ଖାଲି ପଡ଼ିଥିବା ପୁଲିସ ପଦ କେବେ ପୂରଣ ହେବ? କେବେ ପୂରଣ କରିବେ ସରକାର? କେବେ ନିୟନ୍ତ୍ରଣକୁ ଆସିବ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି? ସରକାରୀ ଦଳର ନେତା କହିପାରନ୍ତି, ବିଗତ ସରକାରରେ ମଧ୍ୟ ଏଇଭଳି ଘଟଣା ଘଟୁଥିଲା, ସେମାନେ ଚୁପ୍ ଥିଲେ, ଆମ ସରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଠିକ୍ କଥା। କେବଳ ଯେ ଏଇ ସରକାର ସମୟରେ ଏଭଳି ଘଟଣା, ତାହା ବି ଆମେ କହିବା ଠିକ୍ ନୁହେଁ। କିନ୍ତୁ ସରକାରକୁ କେବଳ ସୂଚେଇ ଦେବାକୁ ଚାହୁଁଛୁ, ଏଇଥିପାଇଁ ତ ଜନତା 24 ବର୍ଷର ବିଜେଡ଼ି ସରକାରଙ୍କୁ ବିଦା କରିଦେଲେ। ଏମିତି କଲେ ଯେ 21ରୁ 20 ସାଂସଦ ବିଜେପି ହାତରେ ଧରାଇଦେଲେ। ତେବେ ବିଜେଡ଼ିକୁ ବିଦା କରି କ'ଣ ପାଇଲେ ଜନତା? ସେମାନେ ଅକ୍ଷମ ହେଲେ ବୋଲି ଲୋକେ ଆପଣଙ୍କ ହାତରେ ଧରାଇ ଦେଲେ ଶାସନ ଭାର। ଆପଣମାନେ ତାଙ୍କ ସମୟକୁ ମନେ ପକାଇ କ'ଣ କହିବାକୁ ଚାହୁଁଛନ୍ତି? ସେବେ ବି ଥିଲା, ଏବେ ବି ଚାଲିବ। ବନ୍ଧୁଗଣ, ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଭାଇ ଶପଥ ନେବା ପରେ ଗୃହ ବିଭାଗ ନିଜ ପାଖରେ ରଖିଛନ୍ତି। ପୁଣି ଗୃହ ବିଭାଗକୁ ଅଧିକ ସଶକ୍ତ କରିବା ପାଇଁ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରକୁ ମଧ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱ ବୁଝିବା ପାଇଁ ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ। ମାତ୍ର ସେମିତି କିଛି ଆଖିଦୃଶିଆ ସଫଳତା ମିଳିଛି କି ନାହିଁ, ଓଡ଼ିଶାର ଭୋଟର କରିବେ ଏହାର ବିଚାର। ହଁ, ଏହା ବି ସତ୍ୟ କି କୌଣସି ସରକାର ଚାହାନ୍ତି ନାହିଁ କି ବିଗିଡ଼ି ଯାଉ ଆଇନ ଶୃଙ୍ଖଳା ପରିସ୍ଥିତି, ବଦନାମ ହୁଅନ୍ତୁ ସରକାର। କିନ୍ତୁ ତା ସତ୍ତ୍ୱେ ଯଦି ଏଇ କିଛି ଦିନ ହେବ ଯେଉଁଭଳି ଘଟଣା ଓଡ଼ିଶାରେ ଘଟିଯାଉଛି, ତା ପାଇଁ ଦାୟୀ ରହିବେ କିଏ? ସରକାର ସଚେତନ ଅଛନ୍ତି ତ? ଯଦି ସରକାର ସଚେତନ, ତେବେ ସରକାରଙ୍କ ଅକ୍ତିଆରରେ ରହୁନାହିଁ କି ପ୍ରଶାସନ? ନା ପ୍ରଶାସନ ଓ ଶାସନ ଭିତରେ ରହୁଛି ସମନ୍ୱୟର ଅଭାବ? ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ନିଦରୁ ଉଠ ହେ ସରକାର, ଏବେ ନୁହେଁ ତ ଆଉ କେବେ? ଆଉ କେତେ ହେଲେ ଭାଙ୍ଗିବ ଆପଣଙ୍କ ନିଦ? ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠୁ ସତର୍କ ନ ରହିଲେ ବିଗିଡ଼ି ଯାଇପାରେ ଭୋଟ ବ୍ୟାଙ୍କ। କାରଣ ସମାଜର ପ୍ରଗତି ପାଇଁ ସୁରକ୍ଷା ମଧ୍ୟ ଏକାନ୍ତ ଆବଶ୍ୟକ। ହଁ ଆଜ୍ଞା, କେମିତି ଲାଗୁଛି ଆମ କଥା? ଭଲ ଲାଗିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛୁ। ନମସ୍କାର।